ଜୟ ଜଗନ୍ନାଥ, ନମସ୍କାର। ମେଡ଼ିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। NEET 2022 exam ସରିସାରିଛି, OET exam ମଧ୍ୟ ସରିସାରିଛି। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏତେ ପରଫର୍ମାନ୍ସ ଭଲ ହୋଇନାହିଁ, ସେମାନଙ୍କର ସ୍କୋର ଟିକେ କମ୍ ଅଛି କିମ୍ବା ସେମାନେ ପ୍ରିଭିୟସ୍ କଟ୍ ମାର୍କ ଦେଖି ଜାଣିସାରିଛନ୍ତି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟରେ ସିଟ୍ ମିଳିବାର ଚାନ୍ସେସ୍ ନାହିଁ, ସେଇ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଗୋଟେ ବର୍ଷ ପ୍ରିପାରେସନ୍ କରିବା ପାଇଁ, ଗୋଟେ ବର୍ଷ ପ୍ରିପାରେସନ୍ କରି ନିଜର ମାର୍କକୁ ସେ ଲେଭେଲ୍ ପର୍ଯ୍ୟନ୍ତ ନେବା ପାଇଁ, ଯେମିତି ତାଙ୍କୁ ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ହେଉ କୋଉଠି ନା କୋଉଠି ଗୋଟେ ସିଟ୍ ମିଳିବାର ଚାନ୍ସେସ୍ ରହିବ। ଆମେ ଯେତେବେଳେ ଭିଡ଼ିଓ ମାନଙ୍କରେ ଆମେ ପ୍ରିଭିୟସଲି କହିଥିଲୁ ଯେ ଆମର ମେଡ଼ିଓ କ୍ଲାସେସ୍ ତରଫରୁ ୱାନ୍ ଇୟର୍ କୋଚିଂ ପ୍ରୋଭାଇଡ଼ କରାହେଉଛି, ତ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ମାନଙ୍କ ତରଫରୁ ଆମକୁ କଲ୍ ଆସିଥିଲା। ମେଡ଼ିଓ କ୍ଲାସେସ୍ ଡିଟେଲ୍ସ ଜାଣିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଥିଲେ। ମେଡ଼ିଓ କ୍ଲାସେସ୍ର କ୍ଲାସେସ୍ କେମିତି, ଏକ୍ଜାମ୍ ଫେସିଲିଟି କେମିତି, ଫାକଲ୍ଟି କେଉଁମାନେ ଅଛନ୍ତି, ରେଜଲ୍ଟ କ'ଣ ହେଉଛି, ଇଏ କେତେ ବର୍ଷ ଇନଷ୍ଟିଚ୍ୟୁଟ୍, ଅଲ୍ ଫେସିଲିଟି ବିଷୟରେ ପ୍ୟାରେଣ୍ଟସ୍ ମାନେ ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କାରଣ ସବୁ ପ୍ୟାରେଣ୍ଟସ୍ମାନଙ୍କ ଅଫିସକୁ ଆସି ବୁଝିବା ସମୟ ପାଇଁ ପସିବଲ୍ ହେଉନାହିଁ। ତ ସେମାନେ ଚାହିଁଥିଲେ ଆପଣ ଗୋଟେ ଛୋଟ ଭିଡ଼ିଓ ଆମକୁ କରିଦିଅନ୍ତୁ ମେଡ଼ିଓ କ୍ଲାସେସ୍ ବିଷୟରେ, ଆପଣଙ୍କର କୋଚିଂ ଫେସିଲିଟିରେ ଆମକୁ କେମିତି, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ପ୍ଲାନିଂ କ'ଣ ଅଛି ସକ୍ସେସ୍ ହେବା ପାଇଁ, ଅଲ୍ ବିଷୟରେ ଆମକୁ ଗୋଟେ ଛୋଟ ଭିଡ଼ିଓ ଦିଅନ୍ତୁ। ତ ପ୍ୟାରେଣ୍ଟସ୍ମାନଙ୍କ ରିକ୍ୱେଷ୍ଟକୁ ରକ୍ଷା କରି ଆମର ଏବାଉଟ୍ ମେଡ଼ିଓ କ୍ଲାସେସ୍ ବିଷୟରେ ଆମର ପ୍ଲାନିଂ କ'ଣ ଅଛି, ଷ୍ଟୁଡେଣ୍ଟସ୍ମାନଙ୍କର କୋଚିଂ ପାଇଁ ଗୋଟେ ବର୍ଷ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ କ'ଣ ପ୍ଲାନିଂ ଅଛି, କ୍ଲାସେସ୍ କେମିତି ଅଛି, ଏକ୍ଜାମିନେସନ୍ କେମିତି ଅଛି, ରେଜଲ୍ଟସ୍ କ'ଣ ଅଛି, ଫାକଲ୍ଟି ମାନେ କିଏ କିଏ ଅଛନ୍ତି, ଅଲ୍ ଡିଟେଲ୍ସରେ ଆଜି ଭିଡ଼ିଓ ଆମେ ଟିକେ ଆନାଲିସିସ୍ କରିବା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ବର୍ଷ କୋଚିଂ ନେବା ପାଇଁ ଚାହୁଁଥିବେ, ଚାହେ ନିଟ୍ ହେଉ, ଜେଇ ହେଉ, OET ହେଉ, ନାଇସର ହେଉ, ଆଇସର ଏକ୍ଜାମ୍ ପାଇଁ ହେଉ, ସେମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କେମିତି ଫେସିଲିଟି ରଖିଛୁ, କେମିତି ପ୍ରପର ପ୍ଲାନିଂ କରିଛୁ ଷ୍ଟୁଡେଣ୍ଟମାନଙ୍କର ସକ୍ସେସ୍ ହେବା ପାଇଁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଉନସିଲ୍ ରିଲେଟେଡ୍ ଏକ୍ଜାମ୍ର ଅଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରୁଥିବେ। ମେଡ଼ିକୋ କ୍ଲାସେସ୍ ନାଁଟି ଆପଣମାନଙ୍କୁ ନୂଆ ଲାଗୁଥିବ, କିନ୍ତୁ ନୂଆ ଇନଷ୍ଟିଚ୍ୟୁଟ୍ ନୁହଁ। ଏ ହେଉଛି ପ୍ରିଭିୟସ୍ 15 ବର୍ଷ ଇନଷ୍ଟିଚ୍ୟୁଟ୍। ଆପଣଙ୍କର ଡ୍ୟୁ ଟୁ କୋଭିଡ଼ ପାଇଁ 2 ବର୍ଷ ହେଲା କେବଳ ନାଁଟି ଚେଞ୍ଜ ହେଇଛି ଏବଂ ଗୋଟେ ଚାରିଟେବଲ୍ ଟ୍ରଷ୍ଟ ଅର୍ଗାନାଇଜେସନ୍ ଦ୍ୱାରା ଏ ଗଠିତ ହେଇଛି। ମେଡ଼ିକୋ କ୍ଲାସେସ୍ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ତାର ଲୋକେସନ୍ସ ରହୁଛି। ଆପଣଙ୍କର ନିୟର ନୀଳାଦ୍ରି ବିହାର ରୋଡ଼, ଭାରତ ପେଟ୍ରୋଲିୟମ ପାଖରେ ଲୋକେସନ୍ସ ଅଛି। ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ମୋତେ ପଚାରିଥିଲେ ଲୋକେସନ୍ କେଉଁଠି, ଭୁବନେଶ୍ୱର ଚନ୍ଦ୍ରଶେଖର ଲୋକେସନ୍ସ ଅଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କର ମେଡ଼ିକୋ କ୍ଲାସେସ୍ର ଏଇ କ୍ୟାମ୍ପସ୍ ହେଉଛି। ଆମର ଏଇ କ୍ୟାମ୍ପସରେ ଷ୍ଟୁଡେଣ୍ଟସ୍ମାନଙ୍କର କ୍ଲାସେସ୍ ରହୁଛି। ଦେନ୍ ଆମେ ଜାଣିବା, ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ବର୍ଷ ପାଇଁ ପ୍ରିପାରେସନ୍ କରନ୍ତି, ଯେଉଁଠି ଅର୍ଗାନାଇଜେସନ୍ ମାନେ ପ୍ରିପାରେସନ୍ କରିବାକୁ ଯାଆନ୍ତି, ଫାଷ୍ଟ ଦେଖନ୍ତି ଫାକଲ୍ଟିସ୍, କେଉଁ ଫାକଲ୍ଟିସ୍ ମାନେ, କେଉଁ ପ୍ରଫେସର ମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ କ୍ଲାସରୁମ୍ ଟିଚିଂ ପ୍ରୋଭାଇଡ଼ କରିବେ, ସେମାନଙ୍କର ଡାଉଟ୍କୁ କ୍ଲିୟର କରିବେ, ସେମାନଙ୍କର କନସେପ୍ଟକୁ କ୍ଲିୟର କରିବେ। ତ ଫାକଲ୍ଟି ବିଷୟରେ ଆମେ ଫାଷ୍ଟ ଡିସ୍କସନ୍ କରିବା, ଦେନ୍ କ୍ଲାସେସ୍ ବିଷୟରେ ଡିସ୍କସନ୍ କରିବା। ଯଦି ଫାକଲ୍ଟି କଥା ଦେଖିବା, ଫାଷ୍ଟ ହେଉଛି ଫିଜିକ୍ସ, କେମିଷ୍ଟ୍ରି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଟିକେ ଡାଉଟ୍ ଥାଏ। ଯଦି ଆମେ ଫିଜିକ୍ସ, କେମିଷ୍ଟ୍ରି ଫାକଲ୍ଟି ମାନଙ୍କର ଦେଖିବା, ଆପଣ ଦେଖିପାରୁଥିବେ କିନ୍ତୁ ସାର୍ମାନଙ୍କର ନାଁ ମଧ୍ୟ ଆସୁଛି। ଫିଜିକ୍ସରେ ଆମର PD sir ଅଛନ୍ତି, ଯେ ଆପଣଙ୍କର IITian ଅଛନ୍ତି। ଆପଣଙ୍କର କ୍ୟାରିୟର ଭିତରେ 15 ଟୁ 20 ଇୟର ତାଙ୍କର ଏକ୍ସପିରିଏନ୍ସ ଅଛି ଫିଜିକ୍ସରେ ଏବଂ ସେ ତାଙ୍କର କ୍ୟାରିୟର ଭିତରେ maximum large number of doctor and IITian ମଧ୍ୟ ପ୍ରଡ୍ୟୁସ୍ କରିଛନ୍ତି। ତା ସହିତ ଆପଣଙ୍କର SD sir ଅଛନ୍ତି ଫିଜିକ୍ସରେ, ସେ ମଧ୍ୟ ମେଡ଼ିଓ କ୍ଲାସେସ୍ର ଫାଉଣ୍ଡର ଅଛନ୍ତି। ତାଙ୍କର 15 ଇୟର୍ସର ଏକ୍ସପିରିଏନ୍ସ ଅଛି ଆପଣଙ୍କର ମେଡ଼ିକାଲ ଏଣ୍ଟ୍ରାନ୍ସ ଲାଇନରେ। ଷ୍ଟୁଡେଣ୍ଟସ୍ମାନଙ୍କୁ କୋଚିଂ ପ୍ରୋଭାଇଡ଼ କରିଛନ୍ତି। ମେଡ଼ିକାଲ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ବହୁତ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ମଧ୍ୟ ପ୍ରଡ୍ୟୁସ୍ କରିଛନ୍ତି। ତାଙ୍କ ସହିତ ଆପଣଙ୍କର ଅଛନ୍ତି ରଘୁନାଥ ପଟ୍ଟନାୟକ ସାର୍, ଆମର ରଘୁନାଥ ସାର୍ ଅଛନ୍ତି କେମିଷ୍ଟ୍ରି ଡିପାର୍ଟମେଣ୍ଟ। ତାଙ୍କର 20 ଇୟର୍ସ ଏବଭ୍ ଏକ୍ସପିରିଏନ୍ସ ଅଛି ମେଡ଼ିକାଲ ଲାଇନରେ। ସେ ମଧ୍ୟ ମେଡ଼ିକାଲ କ୍ଲାସେସ୍ର ଫାଉଣ୍ଡର୍ସ ଅଛନ୍ତି। ଷ୍ଟୁଡେଣ୍ଟସ୍ମାନଙ୍କୁ ସେମାନେ କ୍ଲାସେସ୍ ନେବା ସହିତ ଡାଉଟ୍ କ୍ଲିୟରିଂ କରନ୍ତି। ଦେନ୍ ନେକ୍ସଟ ଆମେ ଜାଣିବା ବାୟୋଲୋଜି ଫାକଲ୍ଟିରେ। ଯଦି ବାୟୋଲୋଜି ଫାକଲ୍ଟି କଥା ଆମେ ଦେଖିବା, ତ ଡିପାର୍ଟମେଣ୍ଟ ଅଫ୍ ଜୁଓଲୋଜିରେ ଆମର ରଞ୍ଜନ ମହାପାତ୍ର ସାର୍ ଅଛନ୍ତି, ରଞ୍ଜନ ସାର୍ ଅଛନ୍ତି, ଯାହାଙ୍କର 30 ଇୟର୍ ଏବଭ୍ ଏକ୍ସପିରିଏନ୍ସ ଅଛି। NCERT ବେସ୍ ଡାଇରେକ୍ଟ ସେମାନେ ବହୁତ କ୍ଲିୟର ଥରୋଲି ସେମାନେ ପଢ଼ାନ୍ତି। ନେକ୍ସଟ ଆସିବା department of botany. Department of ବଟନୀରେ ଆମର ଅଶୋକ ବେହୁରିଆ ସାର୍, ଅଶୋକ ସାର୍ ଅଛନ୍ତି, ଯାହାଙ୍କର 15 ଇୟର୍ ଏବଭ୍ ଏକ୍ସପିରିଏନ୍ସ ଅଛି ମେଡ଼ିକାଲ ଲାଇନରେ। NCERT ପାଠକୁ ଲାଇନ୍ ବାଇ ଥରୋଲି ପିଲାଙ୍କୁ କନସେପ୍ଟ କ୍ଲିୟର କରି ସେମାନେ ବୁଝନ୍ତି। ଆଉ ଜଣେ ଆମର ଅଛନ୍ତି ରାଉ ସାର୍ ଅଛନ୍ତି ବାୟୋଲୋଜି ଡିପାର୍ଟମେଣ୍ଟରେ। ସେ ଅଲ୍ ଆପଣଙ୍କର ବାୟୋଲୋଜି ଟପିକ୍, ବଟନୀ, ଜୁଲୋଜି ବହୁତ ଟପିକ୍ର ଷ୍ଟୁଡେଣ୍ଟସ୍ମାନଙ୍କର ଡାଉଟ୍ କ୍ଲିୟରିଂ, କ୍ୱେଶ୍ଚନ୍ କ୍ଲିୟରିଂ, ସେମାନଙ୍କର ବାୟୋଲୋଜିରେ କେମିତି ସେମାନଙ୍କର ପରଫର୍ମାନ୍ସ ବେଟର୍ ହେଇପାରିବ, ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କର ସପୋର୍ଟିଂ ଟିଚର ଅଛନ୍ତି, ମଧ୍ୟ କ୍ଲାସ୍ ମଧ୍ୟ ନିଅନ୍ତି। ତ ଏ ଥିଲା ଆମର ମେଡ଼ିଓ କ୍ଲାସେସ୍ ତରଫରୁ ଫାକଲ୍ଟି ମାନଙ୍କର ଡିଟେଲ୍ସ ଥିଲା। ଦେନ୍ ଆମେ ଜାଣିବା କ୍ଲାସ୍ ରୁମ୍, ମେଡ଼ିଓ କ୍ଲାସେସ୍ର କ୍ଲାସ୍ ରୁମ୍ ଟିଚିଂ କେମିତି ଅଛି, କ୍ଲାସ୍ ରୁମ୍ର ପ୍ରୋଗ୍ରାମ୍ କେମିତି ପ୍ଲାନିଂ ରଖାହେଇଛି। ଯଦି କ୍ଲାସ୍ ରୁମ୍ କଥା ଦେଖିବା, ଆମର ୱିକଲି 6 ଡେଜ୍ କ୍ଲାସ୍ ଦିଆଯାଉଛି। ଆଣ୍ଡ ଆପଣଙ୍କର କ୍ଲାସ୍ର ଟାଇମିଂ ଯେଉଁ ରହୁଛି, ସେ ମର୍ଣ୍ଣିଂ ପାଖାପାଖି 9 AMରୁ 1:30 PM ପର୍ଯ୍ୟନ୍ତ ରହୁଛି। ଏଭ୍ରି ଡେ ପାଖାପାଖି ଦୁଇଟା କ୍ଲାସ୍ ରହୁଛି ଆଣ୍ଡ ଇଚ୍ କ୍ଲାସ୍ର 2 ଆୱାର ଡ୍ୟୁରେସନ୍ସ ମଧ୍ୟ ଟାଇମ୍ ରହୁଛି। ଆଉ ଭେରି ଇମ୍ପୋର୍ଟାଣ୍ଟ ଦିଆହେଉଛି ଆମକୁ NCERT book, କାରଣ ଷ୍ଟୁଡେଣ୍ଟସ୍ ମାନେ ଯେବେଠୁ ନିଟ୍ ଏକ୍ଜାମ୍ ହେଲାଣି, NCERT ବୁକ୍କୁ ସ୍କିପ୍ କରି ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍ ସକ୍ସେସ୍ ହେବା ଆମ ପାଇଁ ପସିବଲ୍ ହେବ ନାହିଁ। ତ NCERT ବୁକ୍କୁ ଥିଓରି ହିସାବରେ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଉଛି। କନସେପ୍ଟ ବେସ୍ ଟିଚିଂ, ଆମେ କାହିଁକି କନସେପ୍ଟ ଇମ୍ପୋର୍ଟାଣ୍ଟ ଦେଉଛୁ? ଷ୍ଟୁଡେଣ୍ଟସ୍ ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ କରୁଥିବେ, ବିଭିନ୍ନ ପ୍ରକାର ଅଥର ବୁକ୍ କରୁଥିବେ, କିନ୍ତୁ 2022ରେ ଯେଉଁ କ୍ୱେଶ୍ଚିନ୍ସ ପଚାରିଲା, କ୍ୱେଶ୍ଚିନ୍ ସେମାନେ ଆଟେଣ୍ଡ ନେଇପାରିଲେ ନାହିଁ କିମ୍ବା ସେମାନଙ୍କର କ୍ୱେଶ୍ଚିନ୍ ସେଇ ଲେଭେଲ୍ ପର୍ଯ୍ୟନ୍ତ ସକ୍ସେସ୍ ହେଇପାରିଲା ନାହିଁ। ଆପଣ ଯେମିତି ସେମାନଙ୍କୁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସିଟ୍ ମାଗିବ, କାରଣ ସେମାନଙ୍କର ବେସିକ୍ କନସେପ୍ଟ କ୍ଲିୟର ନଥିଲା। ତ ଆମେ ଯେତେ NCERTକୁ ପଢ଼ିଲେ ମଧ୍ୟ, ଯେତେ ଆପଣଙ୍କର ଘୋଷିଦେଲେ ମଧ୍ୟ, କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରି କ୍ୱେଶ୍ଚିନ୍ ଆମେ ଆଟେଣ୍ଡ ନେଇପାରିବା ନାହିଁ, ଯଦି ଆମର ବେସିକ୍ କନସେପ୍ଟ କ୍ଲିୟର ନାହିଁ। ତ ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ ବେସିକ୍ କନସେପ୍ଟକୁ। କନସେପ୍ଟ ବେସ୍ ଟିଚିଂ ଦିଆଯାଏ। NCERT line by line thoroughly clear କରାଯାଏ। ଷ୍ଟୁଡେଣ୍ଟସ୍ ମାନେ କେତେ ଜାଣିଛନ୍ତି ଇମ୍ପୋର୍ଟାଣ୍ଟ ନୁହଁ। ଆମର ଫାକଲ୍ଟି ମାନେ ଏଠି ଜିରୋ ଲେଭେଲ୍ ପାଠକୁ ଷ୍ଟାର୍ଟ କରନ୍ତି, 100 ଲେଭେଲ୍ ପର୍ଯ୍ୟନ୍ତ ପିଲାଙ୍କୁ ପଠାଇ ମାନେ ପହଞ୍ଚାନ୍ତି, ଯେମିତି ସେମାନଙ୍କର ମାର୍କଟା ସେଇ ଟପିକ୍ ଉପରେ ଆପଣ 100 ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଦେନ୍ ଆପଣଙ୍କର ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହୁଛି। ଆପଣଙ୍କର ଯଦି ପିଲା କିଛି କୌଣସି ସବଜେକ୍ଟ ଉପରେ ତାଙ୍କର ଡାଉଟ୍ ହେଲା, ସେ ସବଜେକ୍ଟ ପଢ଼ି ସାରିଲା ପରେ ମଧ୍ୟ ସବଜେକ୍ଟ ପିଲାମାନେ ଥରୋଲି ବୁଝିପାରିଲେ ନାହିଁ, ତ ସେଇ ସବଜେକ୍ଟ ଉପରେ ଆଉ ଥରେ ମଧ୍ୟ ରିପିଟ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ଏଭ୍ରି ଡେ ମଧ୍ୟ ଡାଉଟ୍ କ୍ଲିୟରିଂ ରହୁଛି। ଇଭିନିଂ ଟାଇମ୍ରେ ପିଲାମାନେ ଯେତେବେଳେ ଲାଇବ୍ରେରୀ ସେଲ୍ଫ ଷ୍ଟଡି କରିବେ, ସେଇ ସମୟରେ ମଧ୍ୟ ଡାଉଟ୍ କ୍ଲିୟରିଂ ରହୁଛି। ଆଉ ଗୋଟେ ଆମର ପ୍ଲାନିଂ ରହୁଛି, ଯେତେବେଳେ ସାର୍ମାନେ କ୍ଲାସ୍ରେ ପଢ଼େଇବେ, ପ୍ରତି କ୍ଲାସ୍ ତ 2 ଘଣ୍ଟା ପଢ଼ା ହୁଏ। 2 ଘଣ୍ଟା ପଢ଼ିଲା ପରେ ଯେତେବେଳେ ସାର୍ ଫିଲ୍ କରନ୍ତି ଯେ ଷ୍ଟୁଡେଣ୍ଟସ୍ ମାନେ କେତେ ଆକ୍ସେପ୍ଟ କରିଛନ୍ତି, କେତେ ସାର୍ଙ୍କର ପାଠକୁ ସେ 2 ଘଣ୍ଟା ରିସିଭ୍ କରିଛନ୍ତି, ଫାକଲ୍ଟି ମାନେ ଇମିଡ଼ିଏଟଲି ଆପଣଙ୍କର କ୍ଲାସ୍ ଏଣ୍ଡରେ 15ଟା କ୍ୱେଶ୍ଚିନ୍ସ ହଉ, 10 କ୍ୱେଶ୍ଚିନ୍ସ ହଉ, 5 କ୍ୱେଶ୍ଚିନ୍ସର ଇମିଡ଼ିଏଟଲି ଗୋଟେ ଏକ୍ଜାମ୍ କରନ୍ତି। ସେଥିରେ ଇମିଡ଼ିଏଟଲି ଜଣାପଡ଼ିଯାଏ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ଲାସ୍ କରିଛନ୍ତି, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କ୍ଲାସ୍ କରିଛନ୍ତି, ସେମାନେ ପାଠକୁ କେତେ ରିସିଭ୍ କରିଛନ୍ତି, କ୍ଲାସ୍କୁ କେତେ ଆଟେନସନ୍ ଶୁଣୁଥିଲେ। ତ ସେଇଟା ଆମର ସେ ଫାକଲ୍ଟିମାନଙ୍କ ଉପରେ ଡିପେଣ୍ଡ କରେ। ସେମାନେ ଗୋଟେ କ୍ଲାସ୍ର ହଉ, ଦୁଇଟା କ୍ଲାସ୍ ପରେ ହଉ, ତିନିଟା କ୍ଲାସ୍ ପରେ ହଉ, ଗୋଟେ ସେ ଟପିକ୍ ଉପରେ ଏକ୍ଜାମ୍ କରନ୍ତି। ଇଏ ଥିଲା ଆମର କ୍ଲାସ୍ ରୁମ୍ର ପ୍ଲାନିଂ। ଷ୍ଟଡି ମେଟେରିଆଲ୍ ଉପରେ ଆମେ ଓନ୍ଲି ଏନସେଟ୍ ବୁକ୍ ହିଁ ଥିଓରି ହିସାବରେ ନେଇଛୁ, କାରଣ NTA director କହିଛନ୍ତି ୱିଦାଉଟ୍ ଏନସେଟ୍ ବୁକ୍ ପିଲାମାନେ ମେଡ଼ିକାଲ ପାଇବା ସମ୍ଭବ ହେବ ନାହିଁ। ଏନସେଟ୍ ଡାଇରେକ୍ଟ କ୍ୱେଶ୍ଚିନ୍ସ ମଧ୍ୟ ପଡ଼ୁଛି, ଆପଣମାନେ ସବୁ ଜାଣିଥିବେ। ତ ଥିଓରି ହିସାବରେ ଆମେ ଏନସେଟ୍ ବୁକ୍ ନେଉଛୁ। ଆଉ ଯଦି ଷ୍ଟଡି ମେଟେରିଆଲ୍ ହିସାବରେ ଦେଖିବା, ଆମେ ଗୋଟେ କ୍ୱେଶ୍ଚିନ୍ସ ବ୍ୟାଙ୍କ ବୁକ୍ ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁ କ୍ୱେଶ୍ଚିନ୍ସ ବ୍ୟାଙ୍କରେ ଏଇ ବର୍ଷ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସିଥିଲା, ଯାଉ ଆସେସମେଣ୍ଟ କ୍ୱେଶ୍ଚିନ୍ ହଉ, ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ସ ହଉ, କରେକ୍ଟ ଆପଣଙ୍କର କରେକ୍ଟ ଇନକରେକ୍ଟ ବେସ୍ କ୍ୱେଶ୍ଚିନ୍ ହଉ, ସେଇ ଟାଇପ୍ର ବୁକ୍ ମଧ୍ୟ ପିଲାଙ୍କୁ ପ୍ରୋଭାଇଡ଼। ଯେତିକି ରିକ୍ୱାରମେଣ୍ଟ, ଆମେ ମ୍ୟାକ୍ସିମମ୍ ଅଥରଙ୍କ ବହି ପିଲାଙ୍କୁ ଦେଇଦେବା, ପିଲାଙ୍କ ଉପରେ ଲୋଡ଼ କରିଦେବା, ମାଟେରିଆଲ ପରେ ମାଟେରିଆଲ ଲୋଡ଼ କରିଦେବା, କହିବା ଆମେ ପିଲା ପାଇଲେନି, ଆମେ ତୁମକୁ ଏତେ ବହି ଦେଇ ବୁକ୍ ଦେଇଥିଲୁ। କିନ୍ତୁ ସେତେବେଳେ ପିଲା ପାଇଁ ରିକ୍ୱାରମେଣ୍ଟ ନୁହଁ। ପିଲା ଯେତିକି ବହି ପ୍ରାକ୍ଟିସ୍ କରିପାରିବେ, ଯେତିକି ବହି ତାଙ୍କ ପାଇଁ ରିକ୍ୱାରମେଣ୍ଟ ଅଛି, ଯେତିକି ବୁକ୍ ସେମାନେ ଫଲୋ କରି ଥିଓରି ନୋଟ୍ ମାଟେରିଆଲ ଯେତିକି ଫଲୋ କଲେ ତାଙ୍କ ପାଇଁ ସଫିସିଏନ୍ସ ହେବ, ସେତିକି ବୁକ୍ ଆମେ ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ। ଯେତିକି ତାଙ୍କର ସକ୍ସେସ୍ ପାଇଁ ରିକ୍ୱାରମେଣ୍ଟ ଦରକାର, ସେତିକି ବୁକ୍ ଆମେ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଦେନ୍ ଆମେ ଯିବା ଏକ୍ଜାମିନେସନ୍ ପାର୍ଟକୁ। ଯେଉଁ ଆମର ଏକ୍ଜାମିନେସନ୍ ପାର୍ଟ ହେଉଛି, ତିନୋଟି ଟାଇପ୍ର ଆମର ଏକ୍ଜାମିନେସନ୍ ଅଛି। ୱାନ୍ ଇୟର୍ ଭିତରେ ପାଖାପାଖି ମୋର୍ ଦାନ୍ 120ରୁ ଏବଭ୍ ଏକ୍ଜାମ୍ ହେବ। ଗୋଟେ ହେଲା ଚାପ୍ଟର ଟେଷ୍ଟ, ଗୋଟେ ହେଲା ମକ୍ ଟେଷ୍ଟ, ଗୋଟେ ହେଲା VST। ଯେଉଁଠି ଚାପ୍ଟର ଗୋଟେ ଚାପ୍ଟର ସରିଗଲା ପରେ ଗୋଟେ ଚାପ୍ଟର ଟେଷ୍ଟ ହେବ। ପ୍ରତି ଚାପ୍ଟର ୱାଇଜ୍ ଯେଉଁ ବାୟୋଲୋଜିରେ ପାଖାପାଖି 100 କ୍ୱେଶ୍ଚିନ୍ସ ରହୁଛି, ଫିଜିକ୍ସ କେମିଷ୍ଟ୍ରି ପାଖାପାଖି 60 କ୍ୱେଶ୍ଚିନ୍ସ। ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଅଧିକା ରହିବ, ଟାଇମିଂ କମ୍ ଦିଆହେବ। ବାୟୋଲୋଜିରେ ଆପଣଙ୍କର 100 କ୍ୱେଶ୍ଚିନ୍କୁ 60 ମିନିଟ୍ ଟାଇମ୍ ଦିଆହେବ, କେମିଷ୍ଟ୍ରି 60 କ୍ୱେଶ୍ଚିନ୍ସକୁ 60 ମିନିଟ୍ ଟାଇମ୍ ଦିଆହେବ, ଫିଜିକ୍ସରେ 50 କ୍ୱେଶ୍ଚିନ୍ସକୁ 60 ମିନିଟ୍ ହେବ। ଏଇ ଟାଇପ୍ର ଟାଇମ୍ ଡିଷ୍ଟ୍ରିବ୍ୟୁଟ୍ କରି ଚାପ୍ଟର ଟେଷ୍ଟ ଏକ୍ଜାମ୍ ହେବ। ପ୍ରତି ମାସ ଏଣ୍ଡର ଲାଷ୍ଟ ସଣ୍ଡେରେ ଗୋଟେ ମକ୍ ଟେଷ୍ଟ ହେବ, ଯାହାକୁ ଆମେ ରିଭିଜନ୍ ଟେଷ୍ଟ ହିସାବରେ କହୁଛୁ। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ କରନ୍ତି, କୋର୍ସକୁ ଟାଇମଲି କମ୍ପ୍ଲିଟ୍ କରିପାରନ୍ତି ନାହିଁ, ଲାଷ୍ଟ ରିଭିଜନ୍ କରିବା ସମୟ ଟାଇମ୍ ଲାଗେ। କିନ୍ତୁ ଆମେ କ'ଣ କରୁଛୁ, ଆମର ଯେଉଁ ପ୍ଲାନିଂ ଅଛି, ବର୍ଷ ଆରମ୍ଭରୁ ଆମେ ପଢ଼ିବା ସହିତ ସାଇମଲ୍ଟେନିୟସଲି ଆପଣଙ୍କ ରିଭିଜନ୍ କରିକି ନେଉଛୁ। ତେଣୁ ପିଲାମାନଙ୍କୁ ଏଭ୍ରି ଡେ ମିନିମମ୍ 2 ଘଣ୍ଟା ଆମେ ରିଭିଜନ୍ କରିବା ପାଇଁ ସେମାନଙ୍କୁ ଟାଇମିଂ ଦେଉଛୁ। ତ ପ୍ରତି ମାସରେ ମାନେ କେତେ ରିଭିଜନ୍ କଲେ ପ୍ରତି ମାସର ଏଣ୍ଡରେ ସେମାନଙ୍କୁ ଗୋଟେ ଆମେ ଏକ୍ଜାମ୍ ନେଉଛୁ ମକ୍ ଟେଷ୍ଟ ହିସାବରେ। ନିଟ୍ର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଅଛି, ସେଇ ଟାଇପ୍ର ତାଙ୍କୁ ଏକ୍ଜାମ୍ କରୁଛୁ, ଯାହାଫଳରେ କି ଆପଣଙ୍କର କୋର୍ସ ଚାଲିଥିବା ସହିତ ପିଲାମାନଙ୍କର ସାଇମଲ୍ଟେନିୟସଲି ରିଭିଜନ୍ ହେଇ ଚାଲିଥିବ। ଯେତିକି ମନ୍ଥ ଆଗକୁ ଆଗକୁ ଚାଲିବ, ପ୍ରତି ମାସ ଏଣ୍ଡରେ ଗୋଟେ ଗୋଟେ ରିଭିଜନ୍ ଟେଷ୍ଟ ହେଇ ଚାଲିବ। ଯେତିକି ଯେତିକି ମନ୍ଥ, ମନେକର ଫାର୍ଷ୍ଟ ମନ୍ଥ ହେଲା, ଫାର୍ଷ୍ଟ ମନ୍ଥ ରିଭିଜନ୍ ଟେଷ୍ଟ, ସେକେଣ୍ଡ ମନ୍ଥ ଆସିଯିବ, ଫାର୍ଷ୍ଟ ମନ୍ଥ ସେକେଣ୍ଡ ମନ୍ଥ ମିଶିକି ଗୋଟେ ରିଭିଜନ୍ ଟେଷ୍ଟ ହେଇଯିବ। ତାପରେ ଥାର୍ଡ଼ ମନ୍ଥ ଆସିଯିବ, first month, second month, third month, 3 ମାସ ମିଶିକି ମଧ୍ୟ ଗୋଟେ ରିଭିଜନ୍ ଟେଷ୍ଟ ହେଇଯିବ। ତ କୋର୍ସ ଯେତିକି ମାସ, ଯେଉଁ 8 ମାସ 10 ମାସ ଭିତରେ କୋର୍ସ କମ୍ପ୍ଲିଟ୍ ହେବ, ସେ 10 ମାସ ଭିତରେ ପିଲାର ଟୋଟାଲ୍ ହୋଲ୍ କୋର୍ସ ଉପରେ ପାଖାପାଖି 10 ଟାଇମ୍ସ ରିଭିଜନ୍ ହେଇଯାଇଥିବ, ଯାହାକି ତାକୁ ଏକ୍ଜାମ୍ ପୂର୍ବରୁ ଆଉ ପିଲାଙ୍କ ଉପରେ ପ୍ରେସର ରହିବ ନାହିଁ ରିଭିଜନ୍ କରିବା ପାଇଁ। ତ ଏଇ ଥିଲା ମକ୍ ଟେଷ୍ଟ, ରିଭିଜନ୍ ଟେଷ୍ଟ ରହୁଛି। ତାପରେ ଆପଣଙ୍କର ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇଯିବ, ବିଫୋର୍ ଏକ୍ଜାମ୍ 2 ମନ୍ଥ ପୂର୍ବରୁ ଆମେ କୋର୍ସକୁ କମ୍ପ୍ଲିଟ୍ କରିବୁ। ତାପରେ ଆପଣଙ୍କ ଗୋଟେ VST exam ହେବ, very similar test, every one day ଗ୍ୟାପ୍ରେ କିମ୍ବା 2 ଡେ ଗ୍ୟାପ୍ରେ ପୁରା ଫୁଲ୍ ଟେଷ୍ଟ ହେବ। ପାଖାପାଖି 15ରୁ 20ଟି ଫୁଲ୍ ଟେଷ୍ଟ ଏକ୍ଜାମ୍ ରହିବ, ଯେଉଁଟାକି ଆପଣଙ୍କର ଏଇ ବର୍ଷ ମଧ୍ୟ ଆମେ ଫୁଲ୍ ଟେଷ୍ଟ ଏକ୍ଜାମ୍ କରିଥିଲୁ। ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ପକାଇଥିଲୁ, ସେଇଟାର କ୍ୱେଶ୍ଚିନ୍ସ ମଧ୍ୟ ଏକ୍ଜାମ୍ରେ ଆମର ଆସିଥିଲା। ଆମେ ଯେଉଁ ଟେଷ୍ଟ କରୁ, ଚାପ୍ଟର ଟେଷ୍ଟ ହଉ, ମକ୍ ଟେଷ୍ଟ ହଉ କିମ୍ବା VST ହଉ, ଯେଉଁ ତିନି ଟାଇପ୍ର ଟେଷ୍ଟ କରୁଛୁ, ତିନୋଟି କାଟାଗୋରୀ କ୍ୱେଶ୍ଚିନ୍ସ ମଧ୍ୟ ତା ପାଇଁ ରଖିଛୁ। ଗୋଟେ ଇଜି ଗୋଟେ କ୍ୱେଶ୍ଚିନ୍ସ ରଖିଛୁ, ମଡରେଟ୍ କ୍ୱେଶ୍ଚିନ୍ସ ରଖିଛୁ ଆଣ୍ଡ ଟପ୍ ଲେଭେଲ୍ କ୍ୱେଶ୍ଚିନ୍ସ ରଖିଛୁ। ପିଲାକୁ ଆମେ ସବୁ ଲେଭେଲ୍ କ୍ୱେଶ୍ଚିନ୍ସ ସହିତ ଆକ୍ୱାଣ୍ଟେଡ଼ କରାଇଥିବୁ, ଯେମିତି ଯେତେବେଳେ ଫାଇନାଲ୍ ନିଟ୍ ଏକ୍ଜାମ୍କୁ ଯିବେ, ତାଙ୍କ ପାଇଁ ଉପରେ ପ୍ରେସର ନଥିବ, ତାଙ୍କ ଉପରେ ବର୍ଡ଼ନ୍ ନଥିବ ଯେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ମୁଁ ପ୍ରାକ୍ଟିସ୍ କରିନି, ମୋତେ ଏ କ୍ୱେଶ୍ଚିନ୍ସ ଟଫ୍ ଲାଗିଲା, ହାର୍ଡ଼ ଲାଗିଲା। ତେଣୁ ସେ ସବୁ ଲେଭେଲ୍ କ୍ୱେଶ୍ଚିନ୍ ସହିତ ଆଟ୍ the beginning ଆମ କୋଚିଂ ସେଣ୍ଟରରେ ପ୍ରାକ୍ଟିସ୍ କରି ଆଗକୁ ଯାଇଥିବ। ଦେନ୍ ଦେଖିବା, ଏତେ ଥିଲା ଆମର କ୍ଲାସ୍ ରୁମ୍ ଟିଚିଂ ଆଣ୍ଡ ଆପଣଙ୍କର ଏକ୍ଜାମିନେସନ୍ସ ଗଲା। ତାପରେ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ବେଟରମେଣ୍ଟ ପାଇଁ କ'ଣ କରାଯାଏ? ଷ୍ଟୁଡେଣ୍ଟସ୍ଙ୍କ ବେଟରମେଣ୍ଟ ପାଇଁ ଷ୍ଟୁଡେଣ୍ଟସ୍ ମାନେ ଜାଣିନଥାନ୍ତି କେମିତି ପ୍ରି ପ୍ଲାନିଂ କରିବେ, ସେମାନେ କେମିତି ପ୍ଲାନ୍ କରି ସେଲ୍ଫ ଷ୍ଟଡି କରିବେ। ତା ଟାଇମ୍ ଟେବୁଲ୍ ସେମାନଙ୍କୁ ଆମେ କ୍ଲାସ୍ରେ ବତାଉଛୁ, ଏମିତି ପ୍ଲାନିଂ କରି ପଢ଼ିଲେ ତୁମ ପାଇଁ ବେଟର ହେଇପାରିବ। କେମିତି ଏକ୍ଜାମ୍ରେ ଟାଇମ୍ ମ୍ୟାନେଜ୍ କରିବେ, ତାର ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ଆମେ କ୍ଲାସ୍ରେ ତାଙ୍କୁ ବତାଉ। ପିଲାଙ୍କୁ ଗୋଟେ ମୋରାଲି ସପୋର୍ଟ ଦିଆଯାଏ, ସେମାନଙ୍କର କେମିତି ଡେଭଲପ୍ କରିବ, ସେମାନଙ୍କର କେମିତି ପ୍ଲାନ୍ କରି ପଢ଼ିଲେ ସେମାନେ ଯେତେବେଳେ ମାର୍କ ଧୀରେ ଧୀରେ କମିଯାଏ ଷ୍ଟୁଡେଣ୍ଟସ୍ ମାନଙ୍କର, ସେମାନେ ଗୋଟେ ଡିପ୍ରେସନ୍କୁ ଚାଲିଯାଆନ୍ତି, ନାହିଁ ଆମେ ପାରିବୁନି, ଏଇ ଲାଇନ୍ ବୋଧେ ଆମେ ସକ୍ସେସ୍ ହେଇପାରିବୁନି। ତ ମଝିରେ ମଝିରେ ପିଲାଙ୍କୁ ଗୋଟେ ମୋରାଲି ସପୋର୍ଟ ଦରକାର, ତାଙ୍କୁ ଆମେ ମଧ୍ୟ ମୋରାଲି ସପୋର୍ଟ ସେମାନଙ୍କୁ କହୁ। ଆମକୁ ମଝିରେ ମଝିରେ ପିଲାଙ୍କୁ କ୍ୟାରିୟର କାଉନସିଲିଂ ଗାଇଡାନ୍ସ ମଧ୍ୟ ଦେଉ। ଆପଣ ଆମ ଦେଖୁଥିବେ ଚ୍ୟାନେଲ୍ ମଧ୍ୟରେ କେମିତି ଆମେ କ୍ୟାରିୟର କାଉନସିଲିଂ ଦେଉଛୁ। ତ ଏଠି ମଧ୍ୟ ଆମର କ୍ଲାସ୍ ରୁମ୍ରେ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ କ୍ୟାରିୟର କାଉନସିଲିଂ ପ୍ରୋଭାଇଡ଼ କରୁଛେ। ଆପଣ ଯେଉଁ କୋଚିଂ ନେଉଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ତାଙ୍କ ପାଇଁ ମାର୍କ ବେସିସ୍ରେ କେଉଁ କେଉଁ କ୍ୟାରିୟର ତାଙ୍କ ପାଇଁ ବେଟର ହେଇପାରିବ, କେତିକି ମାର୍କ ରଖିଲେ ସେ କେଉଁ କ୍ୟାରିୟର ଆଡ଼ମିସନ୍ ନେଇପାରିବେ, କେତିକି ମାର୍କ ରଖିଲେ ସେମାନଙ୍କୁ ଭଲ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ, ଭଲ ସେଣ୍ଟ୍ରାଲ ୟୁନିଭର୍ସିଟି ସିଟ୍ ମିଳିବ, ଭଲ ପ୍ରାଇଭେଟ୍ ମେଡ଼ିକାଲ ସିଟ୍, ଅଲ୍ ଗାଇଡାନ୍ସ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କ୍ଲାସ୍ରେ ମଧ୍ୟ ଟିଚିଂ। ଦେନ୍ ଆସିବ ଆମର hostel facility. Own hostel facility ଅଛି ବହୁତ ବଏଜ୍ ଆଣ୍ଡ ଗାର୍ଲସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଗୁଡ୍ ଇନଫ୍ରାଷ୍ଟ୍ରକ୍ଚର ହଷ୍ଟେଲ୍ସର ଅଛି। ହଷ୍ଟେଲ ମଧ୍ୟ ଆପଣଙ୍କର ବେଡ୍, ଗଦି, ଆପଣଙ୍କର ପିଲୋ, ଷ୍ଟଡି ଟେବୁଲ୍ ପ୍ରୋଭାଇଡ଼ କରାହେଉଛି। ଥ୍ରୀ ଟାଇମ୍ସ ଖାଇବା ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଆପଣଙ୍କର ଯେତିକି ମିନିମମ୍ ପ୍ରାଇସ୍ ପିଲା ପାଇଁ ଖର୍ଚ୍ଚ ହେଉଛି, ସେତିକି ପ୍ରାଇସ୍ ରଖାଯାଇଛି, ଅଧିକା ପ୍ରାଇସ୍ ମଧ୍ୟ ପିଲାମାନଙ୍କ ପାଇଁ ରଖାଯାଏ ନାହିଁ। ଆପଣ ଗୋଟେ ଷ୍ଟଡି ଆଟମୋସ୍ଫିୟର ମେଣ୍ଟେନ୍ କରାଯାଉଛି, ଯେମିତି ପିଲାମାନେ କମ୍ଫର୍ଟେବଲ୍ ଭଲ ରହିବେ, ଭଲ ଖାଇବେ, ଭଲ ପଢ଼ିପାରିବେ। ଦେନ୍ ଆମେ ଯିବା ଫି ଷ୍ଟ୍ରକ୍ଚର ଉପରକୁ। ଯଦି ଫି ଷ୍ଟ୍ରକ୍ଚର କଥା ଦେଖିବା, ଆମର ଯେହେତୁ ଗୋଟେ ଚାରିଟେବଲ୍ ଟ୍ରଷ୍ଟ ଅର୍ଗାନାଇଜେସନ୍ ଦ୍ୱାରା ଗଠିତ, ବହୁତ କମ୍ ଫିସ୍ ରଖାହେଇଛି। 2022-23 admission section ପାଇଁ 90,000 ଫିସ୍ ଅଛି। ତାପରେ ସ୍କଲାରସିପ୍ ଡିସକାଉଣ୍ଟ ପ୍ରୋଭାଇଡ଼ କରାଯାଉଛି। ଦୁଇଟା ଟାଇପ୍ର ସ୍କଲାରସିପ୍ ଡିସକାଉଣ୍ଟ ଅଛି। ଗୋଟେ ହେଉଛି ଆପଣଙ୍କର ଫ୍ରେସର ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଜଷ୍ଟ +2 ପାସ୍ କରିକି ଆସିଛନ୍ତି, ସେମାନେ ଆପଣଙ୍କର କ୍ଲାସ୍ 12th mark ବେସିସ୍ରେ ଆପଣ ଡିସକାଉଣ୍ଟ ନେଇପାରିବେ। ଏବଭ 50% ଏଭ ଯେଉଁମାନେ ମାର୍କ ରଖିଛନ୍ତି, ସେମାନେ ଡିସକାଉଣ୍ଟ ନେଇପାରିବେ। ତାଠୁ ଯଦି କମ୍ ସ୍କୋର ଥିବ, କିନ୍ତୁ ସେମାନଙ୍କୁ ଗୋଟେ କାଟାଗୋରୀ ଆସୁଥିବେ, ତାକୁ SC ହଉ, ST ହଉ, SGS ହଉ, PW, ତାହେଲେ ସେ କାଟାଗୋରୀ ଡିସକାଉଣ୍ଟ ନେଇପାରିବେ। ଆଉ ଗୋଟେ ଡିସକାଉଣ୍ଟ ରହୁଛି ରିପିଟର ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଗୋଟେ ବର୍ଷ ପ୍ରିପାରେସନ୍ କରିସାରିଛନ୍ତି, 2 ଇୟର୍ସ ହେଇଛି, 3 ଇୟର୍ସ ହେଇଛି, ସେମାନଙ୍କ ପାଇଁ ରହୁଛି ନିଟ୍ର ମାର୍କ ବେସିସ୍ରେ। ଆପଣଙ୍କର ମେଡ଼ିକାଲ କାଉନସିଲିଂରେ ଆମର ଓଡ଼ିଶାରେ ଯେତୋଟି କ୍ରାଇଟେରିଆ କାଉନସିଲିଂ ଆପଣଙ୍କ କାଟାଗୋରୀକୁ କାଉନସିଲିଂରେ ଆଡ଼୍ କରାହେଇଛି, ସବୁ କାଟାଗୋରୀ ପିଲାଙ୍କୁ ଆମେ ଡିସକାଉଣ୍ଟ ସହିତ ଦେଇଛୁ, ଚାହେ SGS ପିଲା ହୁଅନ୍ତୁ, ଗ୍ରୀନ୍ କାର୍ଡ଼ ହୁଅନ୍ତୁ, ଏକ୍ସ ସର୍ଭିସ୍ ମାନେ ହୁଅନ୍ତୁ, ସବୁ କାଟାଗୋରୀ ପିଲାମାନେ ତାଙ୍କର ନିଟ୍ର ମାର୍କ ବେସିସ୍ରେ, ଚାହେ SC ST ପିଲା ହୁଅନ୍ତୁ, ଡିସକାଉଣ୍ଟ ମଧ୍ୟ ନେଇପାରିବେ। ଦୁଇଟି କାଟାଗୋରୀ ଡିସକାଉଣ୍ଟ ହେଉଛି। ମ୍ୟାକ୍ସିମମ୍ ଯଦି ଫିସ୍ କଥା ଦେଖିବା ଆମେ, ସେ ପାଖାପାଖି 60,000ରୁ 76-80,000 ଭିତରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର କୋର୍ସ ଫିସ୍ ହେଉଛି, ଯାହାକୁ ଆପଣଙ୍କର ୱାନ୍ ଟାଇମ୍ ହଉ, ଇନଷ୍ଟଲମେଣ୍ଟ ବେସିସ୍ରେ ମଧ୍ୟ ଆପଣମାନେ ଦେଇପାରିବେ। ତାପରେ ଆସୁଛି ରେଜଲ୍ଟ, ସକ୍ସେସ୍ ରେଟ୍ କ'ଣ ରହୁଛି ମେଡ଼ିକୋ କ୍ଲାସେସ୍ର। ଆପଣମାନେ ଆମ ରେଜଲ୍ଟ ଦେଖିବା ପାଇଁ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, www.medicoclasses.com। ସେଥିରେ ଆମର ପ୍ରିଭିୟସ୍ ରେଜଲ୍ଟ ମଧ୍ୟ ଅପଲୋଡ଼ କରାଯାଇଛି, ଆପଣ ଦେଖିପାରିବେ। ବହୁତ କମ୍ ଷ୍ଟୁଡେଣ୍ଟସ୍ ମାନେ ନେଇଛି, ବହୁତ ଭଲ ଷ୍ଟୁଡେଣ୍ଟସ୍ ମାନେ ଭଲ ଭଲ ମେଡ଼ିକାଲ କଲେଜରେ ହଉ ସେମାନେ ଆଡ଼ମିସନ୍ ନେଇଛନ୍ତି। ଆମର OET admission ନେଇଛନ୍ତି, ଆୟୁର୍ବେଦିକ ନେଇଛନ୍ତି, ହୋମିଓପାଥିକରେ ନେଇଛନ୍ତି, ଆପଣଙ୍କର ପ୍ରାଇଭେଟ୍ ମେଡ଼ିକାଲରେ ମଧ୍ୟ ଆଡ଼ମିସନ୍ ନେଇଛନ୍ତି। ସେମାନେ ନିଜ ନିଜର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ପାଖାପାଖି 75% ଏବଭ ଷ୍ଟୁଡେଣ୍ଟସ୍ ମାନେ ନିଜ ନିଜର କ୍ୟାରିୟର କରିଛନ୍ତି ଗୋଟେ ବର୍ଷର କୋଚିଂ ପ୍ରିପାରେସନ୍ ନେଇକି। ଦେନ୍ ଆସି ଆମେ ଦେଖିବା, ଆପଣମାନେ ଦେଖିପାରୁଥିବେ ଆମର କ୍ଲାସରୁମ୍ ଟିଚିଂ କେମିତି ହେଉଛି, ଏକ୍ଜାମ୍ସର ହଲ୍ କେମିତି ଅଛି, ଆପଣଙ୍କର ହଷ୍ଟେଲ୍ସର ବେଡ୍ କେମିତି ରହୁଛି। ତ ଏଇ ଥିଲା ଡିଟେଲ୍ସ ବିଷୟରେ ଆମେ ଟିକେ ଇଣ୍ଟରାକ୍ସନ୍ କଲୁ ଆପଣମାନଙ୍କ ସହିତ। ଆମର ମେଡ଼ିକୋ କ୍ଲାସେସ୍ର କେମିତି ଫେସିଲିଟି ଦିଆଯାଉଛି, ଯେଉଁ କ୍ଲାସେସ୍ ହେଉ, ତାଙ୍କର ଏକ୍ଜାମିନେସନ୍ସ ହେଉ, ଆମର କୋର୍ସ ଫିସ୍ ହେଉ, ଆପଣଙ୍କର ଫାକଲ୍ଟି ସହିତ ଅଡିଟ୍ କଲୁ। ଯେଉଁମାନେ ରିପିଟ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ଗୋଟେ ବର୍ଷ ପ୍ରିପାରେସନ୍ କରିସାରିଛନ୍ତି, ସେମାନଙ୍କୁ 2 ବର୍ଷ ହେଇଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଆମର ଗୋଟେ ପ୍ଲାନିଂ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପର୍ଟିକୁଲାର କିଛି ୱାନ୍ ଇଣ୍ଡିଭିଜୁଆଲ୍ ସବଜେକ୍ଟ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ଇଣ୍ଡିଭିଜୁଆଲ୍ ସବଜେକ୍ଟ ମଧ୍ୟ ସେମାନଙ୍କ ପାଇଁ କୋଚିଂ ପ୍ରୋଭାଇଡ଼ କରୁଛୁ। ଯଦି ସେମାନେ ଚାହୁଁଛନ୍ତି କେବଳ ଓନ୍ଲି ଟେଷ୍ଟ ସିରିଜ୍ ଦେବା ପାଇଁ ଚାହୁଁଛନ୍ତି, chapter test, mock test, VCT ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଓନ୍ଲି ଏକ୍ଜାମ୍ ମଧ୍ୟ ସେମାନେ ଦେଇପାରିବେ। କିମ୍ବା ସେମାନେ ଯଦି ଚାହୁଁଛନ୍ତି ତାଙ୍କୁ କେବଳ ପର୍ଟିକୁଲାର ଗୋଟେ ସବଜେକ୍ଟର କ୍ଲାସ୍ ଦରକାର, ସେ ଗୋଟେ ସବଜେକ୍ଟ କ୍ଲାସ୍ ମଧ୍ୟ ପିଲାମାନଙ୍କୁ ପ୍ରୋଭାଇଡ଼ କରାହେଉଛି ବହୁତ ଲୋ ବଜେଟ୍ରେ। ଏକ୍ସପିରିଏନ୍ସ ଫାକଲ୍ଟି ମାନେ ଅଛନ୍ତି। ଯେଉଁ ସେମାନେ ପ୍ରିଭିୟସ୍ରେ ପଢ଼ୁଥିଲେ, ସେଟା ସହିତ ଆପଣମାନେ ପଚାରିପାରିବେ ଆମ ମେଡ଼ିକୋ କ୍ଲାସେସ୍ର ଫେସିଲିଟି କେମିତି ଥିଲା, କ୍ଲାସରୁମ୍ ଟିଚିଂ କେମିତି ଥିଲା, ଏକ୍ଜାମିନେସନ୍ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ କେମିତି ଥିଲା ଏବଂ ଗାଇଡାନ୍ସ କେମିତି ଥିଲା। ପିଲାମାନଙ୍କୁ ସକ୍ସେସ୍ ହେବା ପାଇଁ ଭେରି ଇମ୍ପୋର୍ଟାଣ୍ଟ ଦରକାର ସେମାନଙ୍କୁ ପ୍ରପର୍ ଗାଇଡାନ୍ସ, ପ୍ରପର୍ ପ୍ଲାନିଂ। ଯଦି ପ୍ରପର୍ ପ୍ଲାନିଂ, ପ୍ରପର୍ ଗାଇଡାନ୍ସ ଆପଣମାନେ ପାଇନାହାନ୍ତି ଗୋଟେ ବର୍ଷ ଭିତରେ, ତାହେଲେ ଆପଣଙ୍କୁ ସକ୍ସେସ୍ ହେବା ପାଇଁ ଟିକେ ସମୟ ଟାଇମ୍ ଲାଗିବ। ତ ସେଥିପାଇଁ ଆରମ୍ଭ ଯଦି ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ଏଇଟା ପାଖାପାଖି ଗୋଟେ ୱାନ୍ ଇୟର୍ ପ୍ୟାକେଜ୍ ରହୁଛି। ମାସେ ଭିତରେ ଆମର ମାର୍କ ସଡନ୍ ଡେଭଲପ୍ କରିଯିବ ନାହିଁ କି ଆପଣଙ୍କର 15 ଦିନ ଡେଭଲପ୍ କରିଯିବ ନାହିଁ। ଏହା ପାଇଁ ପ୍ରପର୍ ଯଦି ୱାନ୍ ଇୟର୍ ପ୍ରପର୍ ପ୍ଲାନିଂ କରିବା, ତାହେଲେ ଆମେ ସେଇ ସ୍କୋର ପର୍ଯ୍ୟନ୍ତ ପହଞ୍ଚି ପାରିବା ଯେତିକି ସ୍କୋର ଆମକୁ ଭଲ ଗଭର୍ଣ୍ଣମେଣ୍ଟ ସିଟ୍ରେ ହଉ କିମ୍ବା ଭଲ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଗୋଟେ ସିଟ୍ ମିଳିପାରିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଯେଉଁ ଷ୍ଟୁଡେଣ୍ଟମାନେ ନିଟ୍ ହଉ, JEE ହଉ, OET ହଉ, ନାଇଜର ହଉ କିମ୍ବା ICAR exam ପାଇଁ କୋଚିଂ ପାଇଁ ଚାହୁଁଥିବେ, ସେୟାର କରି ସେ ଷ୍ଟୁଡେଣ୍ଟମାନଙ୍କୁ ଜଣାନ୍ତୁ। ଯଦି ଆପଣମାନେ ଚାହୁଁଥିବେ ଆମ ଭିଡ଼ିଓ କ୍ଲାସରେ କୋଚିଂ ହେବା ପାଇଁ, ତାହେଲେ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆଉ ଡିସ୍କ୍ରିପ୍ସନରେ ଆମର ଆଡ୍ରେସ୍ ଦିଆଯାଇଛି, ଆମର ଅଫିସ୍ ଆଡ୍ରେସ୍ ଅଛି, ଆମର କ୍ଲାସରୁମ୍ ଭିଜିଟ୍ କରିପାରିବେ, ଆମର ହଷ୍ଟେଲ ଭିଜିଟ୍ କରିବେ। ଯଦି ଆପଣମାନଙ୍କୁ ଆମ ସର୍ଭିସ୍ ସାଟିସ୍ଫାକ୍ସନ୍ ଲାଗୁଛି, ତାହେଲେ ଆମ ଇନଷ୍ଟିଚ୍ୟୁଟ୍ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।